ଟିରେ ରାଜ୍ୟ ସରକାରଙ୍କ ଅଜବ ନୀତି। ଅଣସ୍ୱୀକୃତିପ୍ରାପ୍ତ ସ୍କୁଲର କାର୍ଯ୍ୟକ୍ଷମତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ସରକାରଙ୍କ ଅଜବ ନୀତି। ଅଣସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକ କାର୍ଯ୍ୟକ୍ଷମ ହେବା ନେଇ ଉଠିଛି ପ୍ରଶ୍ନ। ଶିକ୍ଷାର ମାନବୃଦ୍ଧି ପାଇଁ 5ଟି ରୂପାନ୍ତରୀଣ ବିଦ୍ୟାଳୟ ଯୋଜନାରେ ଚାଲିଛି ନବକଳେବର। ମାତ୍ର ଏହି ନବକଳେବର ହେଉଥିବା କେତେକ ସ୍କୁଲଗୁଡ଼ିକର ଭିତ୍ତିଭୂମି ଭୂତକୋଠି ପାଲଟିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଘରୋଇ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ମୁହଁ ଫେରାଇ ଆଣିବା ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି 5ଟି ରୂପାନ୍ତରୀଣ ଯୋଜନା। ଏହି ଯୋଜନା ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ଭିତ୍ତିଭୂମିର ବିକାଶ କରାଯାଉଛି। Smart class room, e library, ଉନ୍ନତମାନର ଖେଳ ପଡ଼ିଆ ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଉଛି। ଚିକଣିଆ ତଥା ମନୋରମ ପରିବେଶ ମଧ୍ୟରେ ପିଲାମାନେ ପାଠ ପଢ଼ିବେ, ଯାହାଦ୍ୱାରା ଧନୀ ଗରିବ ପିଲାମାନଙ୍କ ମଧ୍ୟରେ ଭେଦଭାବ ଦୂର ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନା ଫଳପ୍ରଦ ହେବା ପରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଅଭିଭାବକମାନେ ଖୁସି ଥିବାବେଳେ ଶିକ୍ଷକମାନେ ବେଶ୍ ଉତ୍ସାହିତ ହେଉଥିବା ବାରି ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସରକାରୀ ହାଇସ୍କୁଲ ସମେତ 610 ବର୍ଗ ବ୍ଲକ ଗ୍ରାଣ୍ଟ, ମାଦ୍ରାସ, ଏପରିକି ସଂସ୍କୃତ ସ୍କୁଲଗୁଡ଼ିକୁ ସାମିଲ କରାଯାଇଛି, ଯାହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ସରକାରୀ ଅନୁଦାନ ମଧ୍ୟରେ ରହୁଥିବା ଅସମାନତା ଦୂର କରିବା ଲାଗି ବିଭିନ୍ନ ମହଲରୁ ଦାବି କରାଯାଉଛି।
ଭରତ ଚନ୍ଦ୍ର ପାଲ, ବୈଷ୍ଣବ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ।
କ'ଣ କହିବେ?
ଆମର ଏଇ ବିଦ୍ୟାଳୟଟି 1983 ମସିହାରୁ ସ୍ଥାପିତ ହୋଇଛି ଏବଂ ସେତେବେଳେ ତିନି କ୍ଲାସ୍ ଥିଲା। ପିଲା ପ୍ରାୟ 600 ଭଳି ପିଲା ଥିଲେ ପ୍ରଥମରେ। ଏବେ କ୍ଲାସ୍ 8ଟା ଏମ୍ଇ ସ୍କୁଲକୁ ଚାଲିଯାଇଛି। ବର୍ତ୍ତମାନ ଦୁଇଟା କ୍ଲାସ୍ ଚାଲିଛି। ଦୁଇଟା କ୍ଲାସ୍ରେ ପିଲା ସଂଖ୍ୟା ପ୍ରାୟ 300 ପାଖାପାଖି ଅଛନ୍ତି ଏବଂ ଶିକ୍ଷକ ପୂର୍ବରୁ 8 ଜଣ ଶିକ୍ଷକ ଥିଲେ। ପର୍ଯ୍ୟାୟକ୍ରମେ ସେମାନେ ଅବସରପ୍ରାପ୍ତ ହେଲା ପରେ ବର୍ତ୍ତମାନ ଆମେ ମାତ୍ର 2 ଜଣ ଶିକ୍ଷକ ଅଛୁ। ଆମେ ଏଥିପାଇଁ ନିୟମ ଅନୁଯାୟୀ ତ ବର୍ତ୍ତମାନ କୋଭିଡ଼ ନିୟମ ଅନୁଯାୟୀ ଆଠଟି ସେକ୍ସନ୍ କରିବା କଥା, ତଥାପି ଆମେ ଚାରିଟି ସେକ୍ସନରେ କାମ ଚଳେଇଛୁ। ଅନ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ବର୍ତ୍ତମାନ ଯେଉଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଆମର ଏହି ସ୍କିମ୍ରେ ଶିକ୍ଷକ ପ୍ରକ୍ରିୟା ନିଯୁକ୍ତିକରଣ କରାଯାଉ ବୋଲି ମୁଁ ଦାବି କରୁଛି।
କୃଷ୍ଣଚନ୍ଦ୍ର ମହାନ୍ତି, ମୁଁ ହରସିଂହପୁର ପଞ୍ଚାୟତର ଅଧିବାସୀ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ବ୍ୟୋମକେଶ ରାୟଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆମ ସ୍କୁଲ ଅବହେଳିତ ସ୍କୁଲ ଥିଲା, ବୈଷ୍ଣବାନନ୍ଦ ସ୍କୁଲ। ଏ ସ୍କୁଲକୁ 5ଟିରେ ଦିଆଯାଇଛି ବୋଲି ଆମ ଅଞ୍ଚଳବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ, ତାଙ୍କ ଅଭିଭାବକମାନେ ମଧ୍ୟ ଖୁସି। ଆମ ସ୍କୁଲଟି ଏଡ଼େଡ଼ ସ୍କୁଲ। ଥରେ ଜଣେ ଶିକ୍ଷକ ଅବସର ନେଲା ପରେ ପୁନର୍ନିଯୁକ୍ତି ହୋଇପାରୁନାହାନ୍ତି। ତେଣୁ ଆମର ଶିକ୍ଷକଙ୍କର ଅଭାବ। ଦୁଇଟି ଶିକ୍ଷକ ଆମ ସ୍କୁଲରେ ଅଛନ୍ତି। ଯେହେତୁ ପିଲାମାନଙ୍କର ପାଠପଢ଼ାରେ ବହୁତ ଅବହେଳା ହେଉଛି, ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆବଶ୍ୟକ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇ ଦେଲେ ଆମେ ଖୁସି ହେବୁ, ଅଞ୍ଚଳବାସୀ ମଧ୍ୟ ଖୁସି ହେବେ ଆଉ ପିଲାମାନେ ପାଠଶାଠ ଭଲ ଭାବରେ ପଢ଼ିପାରିବେ।
ଶ୍ରୀ ଜୟନ୍ତ କୁମାର ବାରିକ, LNK high school Shahpur ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟଟି 610 ଏଡେଡ଼ ସ୍କୁଲ। ଆମର 1981 ମସିହାରୁ ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା। ସେତେବେଳେ ଆମର ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍ 12 ଜଣ ଥିଲେ, ଟିଚିଂ ଆଉ ନନ୍ ଟିଚିଂ ମିଶିକି 12 ଜଣ ଥିଲେ। ବର୍ତ୍ତମାନ ଧୀରେ ଧୀରେ କିଛି ଆମର ରିଟାୟାର୍ଡ଼ ହେଇଗଲେଣି। ବର୍ତ୍ତମାନ ଆମେ ଟିଚିଂ 2 ଜଣ ଏବଂ ନନ୍ ଟିଚିଂ 3 ଜଣ ଆମ ସ୍କୁଲରେ ଅଛନ୍ତି। ଆମର ତ ପିଲା ସଂଖ୍ୟା ଆମର ଦୁଇଟି ଶ୍ରେଣୀରେ ବର୍ତ୍ତମାନ 310 ପିଲା ଅଛନ୍ତି। ତେଣୁ ସେଇ ହିସାବରେ ଆମର ଶିକ୍ଷକ ସମସ୍ୟାଟି ହେଉଛି ମୁଖ୍ୟ ସମସ୍ୟା। ଆଉ ଏଥିରେ ଯଦି ଆମର ବର୍ତ୍ତମାନ ଆମେ ଶୁଣୁଛୁ ଗଭର୍ଣ୍ଣମେଣ୍ଟରେ ପୋଷ୍ଟିଂ ହେବ, ଯଦି ଆମର 610 ବା ଏଡେଡ଼ ସ୍କୁଲକୁ ଯଦି ଶିକ୍ଷକ ଦିଅନ୍ତି, ତାହେଲେ ଆମର ପିଲାମାନେ ବହୁତ ଉପକୃତ ହେଇପାରନ୍ତେ।
ସରକାରୀ ସ୍କୁଲ ବ୍ୟତୀତ ବହୁ ସ୍କୁଲରେ ଶିକ୍ଷକଙ୍କ ଘୋର ଅଭାବ ଥିବାବେଳେ ଆଗାମୀ କିଛି ବର୍ଷ ମଧ୍ୟରେ କେତେକ ସ୍କୁଲ ବନ୍ଦ ହେବା ନେଇ ସନ୍ଦେହ ଦେଖାଦେଇଛି। କିଛି ଦିନ ହେଲା ସରକାରଙ୍କ ପକ୍ଷରୁ ନୂତନ ନିଯୁକ୍ତି ସୃଷ୍ଟି କରାଯାଇଛି, ହେଲେ ସ୍କୁଲଗୁଡ଼ିକ ପାଇଁ କୌଣସି ବ୍ୟବସ୍ଥା ରହିନଥିବା ଜଣାପଡ଼ିଛି।
ଦ୍ୱିତୀୟ ପର୍ଯ୍ୟାୟରେ 105ଟି ହାଇସ୍କୁଲକୁ ଏବଂ ଚାରୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ରୂପାନ୍ତର କାର୍ଯ୍ୟକ୍ରମରେ ସାମିଲ କରାହେଇଛି। ଦୀର୍ଘ ଦିନ ଧରି ହାଇସ୍କୁଲ ଗୁଡ଼ିକର ଯାହା ଗାଁ ଲୋକମାନେ ତିଆରି କରିଥିଲେ, ତା ପରବର୍ତ୍ତୀ ସମୟରେ ଆଉ ସେଭଳିଆ ଆଖି ଦୃଶିଆ କୌଣସି ପ୍ରକାରର କାମ ମଧ୍ୟ ବି ନଥିଲା। ଏହା ଭିତରେ ଗୋଟେ ଆହ୍ୱାନ ଆସିକରି ପହଞ୍ଚିଛି।
ସବୁ ପିଲାମାନେ କମ୍ପ୍ୟୁଟର ମାଧ୍ୟମରେ କେମିତି ପଢ଼ିବେ, ଇଣ୍ଟରନେଟ୍ର ୟୁଜ୍ କରିବେ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କେମିତି ଭାବରେ କରିପାରିବେ, ସାଇନ୍ସ ଲାବୋରେଟୋରୀ କାମ ମଧ୍ୟ ବି ଲାବୋରେଟୋରୀରେ ମାନେ ଶିଖିପାରିବେ, ସେଥିପାଇଁକା ସରକାରଙ୍କର ଗୋଟେ ପଦକ୍ଷେପ ନିଆଯାଇଛି। ଯେଉଁ ଗୋଟେ ଗୋଟେ ସ୍କୁଲରେ ପ୍ରାୟ ପ୍ରଥମ ପର୍ଯ୍ୟାୟରେ ଯାହା ଟଙ୍କା ରିଲିଜ୍ ହେଇଥିଲା, ଆମେ ଆଶା କରୁଛୁ ସେଇ ଅନୁସାରେ ଟଙ୍କା ରିଲିଜ୍ ହେବ। ପ୍ରଥମ ପର୍ଯ୍ୟାୟରେ ଗୋଟେ ଗୋଟେ ସ୍କୁଲକୁ ଆମର 45 ଲକ୍ଷ ଟଙ୍କା ଦିଆଯାଇଥିଲା। ତେଣୁ ସେଠି ଏ ଗଭର୍ଣ୍ଣମେଣ୍ଟ ଏବଂ ବ୍ଲକ୍ ଗ୍ରାଣ୍ଟ ଏଭଳିଆ କୌଣସି ପ୍ରକାରର କନସେପ୍ଟ ନାହିଁ। ଯେଉଁ ବ୍ଲକ୍ ଗ୍ରାଣ୍ଟରେ ଯେତେବେଳେ ନିଯୁକ୍ତି ନାହିଁ, ସେତେବେଳେ ମଧ୍ୟ ବି ଅଲ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ବି ରହିଛି। ଆମର ଅତିଥି ଶିକ୍ଷକମାନଙ୍କ ଦ୍ୱାରା ମଧ୍ୟ ବି ଯେଉଁଠି ଆବଶ୍ୟକ ପଡ଼ୁଛି, ତାକୁ ମଧ୍ୟ ଆମେ ପୂରଣ କରୁଛୁ। ତେଣୁ ସରକାର ମଧ୍ୟ ବି ସେ ବିଷୟରେ ତାଙ୍କର ନଜର ଭିତରେ ଅଛି। ଯାହା ସିଆଡ଼ୁ ବିଭାଗୀୟ ନିର୍ଦ୍ଦେଶନାମା ଆସିବ, ଆମେ ସେଇ ଅନୁସାରେ।
ଭଦ୍ରକ ଜିଲ୍ଲାର ସମ୍ପ୍ରତି 105ଟି ହାଇସ୍କୁଲ ସହ ଚାରିଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଏଥିରେ ସାମିଲ କରାଯାଇଛି। ନିକଟ ଅତୀତରେ ବ୍ୟାପକ ବ୍ୟୟବରାଦରେ ଆଦର୍ଶ ସ୍କୁଲ ଅବସ୍ଥାପିତ ହୋଇଛି। ତେବେ ସେଗୁଡ଼ିକୁ ଏହି 5ଟି ରୂପାନ୍ତରିତ ଯୋଜନାରେ ସାମିଲ କରିବା କେତେଦୂର ଯଥାର୍ଥ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାରଙ୍କର ଯାହା ଆଭିମୁଖ୍ୟ ରହିଛି ଯେ ସବୁ ସ୍କୁଲ ଗୁଡ଼ିକୁ ରୂପାନ୍ତରିତ କରିବା ପାଇଁ ଯୋଜନା ରହିଛି। ତେଣୁ ସେଠି ବ୍ଲକ୍ ଗ୍ରାଣ୍ଟ ବା ଗଭର୍ଣ୍ଣମେଣ୍ଟ ଏମିତି କିଛି ଭେଦଭାବ ନାହିଁ। ସବୁ ସ୍କୁଲ ଗୁଡ଼ିକ କଭର କରିବା ପାଇଁକା ଚେଷ୍ଟା କରାହେଉଛି। ଆମେ ସେଥିପାଇଁକା ବହୁତ କମ୍ ସ୍କୁଲକୁ ମଧ୍ୟ ବି ବ୍ଲକ୍ ଗ୍ରାଣ୍ଟ ସ୍କୁଲକୁ ନେଇଛୁ, ସରକାରୀ ସ୍କୁଲକୁ ନେଇଛୁ। ତେଣୁ ଏଥିରେ କୌଣସି ପ୍ରକାର ଭେଦଭାବ ମଧ୍ୟ ବି ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.